ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଅଷ୍ଟମ ଶ୍ରେଣୀ SA 1ର ତୁମର ମ୍ୟାଥର ଯେଉଁ ସମ୍ପୂର୍ଣ୍ଣ ପୁରା ମାନେ ରିଏଲ୍ କ୍ୱେଶ୍ଚନ୍ ପେପର୍ଟି ଆସିଯାଇଛି। ତୁମେମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ରିଏଲ୍ କ୍ୱେଶ୍ଚନ୍ର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ତୁମେମାନେ ଭଲ ଭାବରେ ମନେ ରଖ, ତୁମର ଏକ୍ଜାମ୍ରେ ତୁମର ଭଲ ଭାବରେ ଲେଖିପାରିବ। ଠିକ୍ ଅଛି। ଅଷ୍ଟମ ଶ୍ରେଣୀ ଦେଖନ୍ତୁ, ଦେଖ, ଗଣିତ ରହିଛି, ମ୍ୟାଥର ଯେଉଁ ରିଏଲ୍ କ୍ୱେଶ୍ଚନ୍ ରହିଛି, ପୂର୍ଣ୍ଣାଙ୍ଗ 50 ମାର୍କ ରହିଛି। 50 ମାର୍କ ଯାକ ରିଏଲ୍ କ୍ୱେଶ୍ଚନ୍ ରହିଛି। ମାନେ ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଆଲୋଚନା କରିବା, ମାନେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ରେ ତୁମର ଯେଉଁ ରହିଛି, ରିଏଲ୍ କ୍ୱେଶ୍ଚନ୍ଟି ରହିଛି ପ୍ରଥମ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ ରହିଛି। 5ର ଯୋଗାତ୍ମକ ଅଭେଦ କେତେ? ତ ଏଇଟା 0 ଲେଖାଯାଇଛି, ଏଇଟା ହେଉଛି ଭୁଲ ଆନ୍ସାର୍। ଏହାର ଯେଉଁ ସଠିକ୍ ଆନ୍ସାର୍ଟି ହେବ -5। ଠିକ୍ ଅଛି, -5 ହେବ 5ର ଯୋଗାତ୍ମକ ଅଭେଦ। ଆଉ ତାପରେ ରହିଛି ତୁମର ଖ ନମ୍ବର ରହିଛି, ଏଇଟା ଥିଲା ତୁମର କ, ତାପରେ ରହିଛି ତୁମର ଖ ନମ୍ବର। ତ 1/2 ଓ 1/3ର ତୁମର ମାଧ୍ୟମାନ କେତେ? ତ ଏହାର ଯେଉଁ ସଠିକ୍ ଆନ୍ସାର୍ଟି ହେଇଯିବ 5/12। ଠିକ୍ ଅଛି। ତ 2x, 3x, 4x, 5x, 5x ତାପରେ ର ଯୋଗଫଳ କେତେ? ତ ଏହାର ଯେଉଁ ଯୋଗଫଳ ହେବ 14x, 14x ଏହାର ସଠିକ୍ ଆନ୍ସାର୍ଟି ହେବ। ତାପରେ ତୁମର ଯେଉଁ ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, a plus b whole square minus a minus b whole square କେତେ ହେବ? ତ ଏହାର ଯେଉଁ ସଠିକ୍ ଆନ୍ସାର୍ଟି ହେଇଯିବ 4ab, 4ab ଏହାର ସଠିକ୍ ଆନ୍ସାର୍ଟି ହେଇଯିବ। ଭଲ ଭାବରେ ଦେଖ ଭିଡ଼ିଓକୁ, ଯାହାଫଳରେ ଜାଣିପାରିବ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ପାଏର ଆସନ୍ନ ମାନ କେତେ? ତ ପାଏର ଆସନ୍ନ ମାନ ତୁମେ ଏଠି ଦେଖ, 22/7 is equal to 3.1415। ଠିକ୍ ଅଛି। ତାପରେ 6 ନମ୍ବର ରହିଛି, ତୁମର ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମକୋଣ, ତାହା ଏକ କେଉଁ ତ୍ରିଭୁଜ? ତ ସୂକ୍ଷ୍ମକୋଣ କୋଣୀ ତ୍ରିଭୁଜ ହୋଇଯିବ। ଠିକ୍ ଅଛି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏକ ତ୍ରିଭୁଜର କୋଣତ୍ରୟର ସମଷ୍ଟି କେତେ? ତ 180 ଡିଗ୍ରୀ ଏହାର ସଠିକ୍ ଆନ୍ସର୍ଟି ହେଇଯିବ। ତାପରେ ତୁମର ରହିଛି, ଜ୍ୟାମିତିର ଜନକ କିଏ? ତ ତୁମର ରହିଛନ୍ତି ନା ୟୁକ୍ଲିଡ୍। ଠିକ୍ ଅଛି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଭିଡ଼ିଓକୁ ଭଲ ଭାବରେ ଦେଖ, ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ 100% ତୁମର ଯେଉଁ ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ୍ ରହିଛି, x is equal to 5 ହେଲେ ତୁମର 2x ସ୍କୋୟାରର ମାନ କେତେ? ତ ଏହାର ଯେଉଁ ସଠିକ୍ ଆନ୍ସର୍ଟି ହେବ, ଦେଖ, x is equal to 5 ହେଲେ ତୁମର ଯଦି ଟୁ, ତ ଟୁ ଇଣ୍ଟୁ ତୁମର ହେଇଯିବ ଏକ୍ସ ମାନେ ଫାଇଭ୍, ଫାଇଭ୍ର ସ୍କୋୟାର ହେଉଛି 25, 25 ଇଣ୍ଟୁ ଟୁ ହେଉଛି ତୁମର 50। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ 50। ଠିକ୍। ନେକ୍ସଟ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ଏହାର ଯେଉଁ ରହିଛି କରେ ଯେଉଁ ତୁମର ପ୍ରଶ୍ନରେ ରହିଛି, ତ 1111ର ସ୍କୋୟାର କେତେ ହେବ ବୋଲି କହିଛି। ତ ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ 12,34,321 ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ ନା 3। ତାପରେ ତୁମର ରହିଛି ପାଏ ରେଡ଼ିଆନ୍ ଡ୍ୟାସ୍ ଡିଗ୍ରୀ। ଠିକ୍ ଅଛି। ତ ଏହାର ଯେଉଁ ସଠିକ୍ ଆନ୍ସର୍ଟି ହେଇଯିବ 180 ଡିଗ୍ରୀ, 180 ଡିଗ୍ରୀ ଏହାର ସଠିକ୍ ଆନ୍ସର୍ଟି ହୋଇଯିବ। ଠିକ୍ ଅଛି। ତାପରେ ଦେଖ, ଅପସନ୍ ଦେଇଛି ଏଠି, 256 ଯେଉଁ ଆଧାର ଚତୁର୍ଥ ଘାତ, ତ ତାହାର ଯେଉଁ ତୃତୀୟ ଘାତ କେତେ? ତ ଅପସନ୍ ରହିଛି କ'ଣ ନା 12, 60, 64, 8। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 64। ଠିକ୍ ଅଛି। ତାପରେ ତୁମର ଖ ନମ୍ବରରେ ଯେଉଁ ରହିଛି, x plus 2, 2x plus ତୁମର minus 3x is equal to 0 ହେବ। ଠିକ୍ ଅଛି। ତାପରେ ତୁମର ରହିଛି, ଭାଜକ ଏକ୍ସ ସ୍କୋୟାର, ଭାଗଫଳ ଏକ୍ସ ଓ ଭାଗଶେଷ 0 ହେଲେ ଭାଜ୍ୟ କେତେ ହେବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଏକ୍ସ ଥ୍ରୀ ହେବ। ଠିକ୍ ଅଛି। ତାପରେ ଦେଖ, 4 ନମ୍ବରରେ ତୁମର ରହିଛି, କ ସ୍ତମ୍ଭର ପ୍ରତ୍ୟେକ ଉକ୍ତି ସହ ଖ ସ୍ତମ୍ଭର ତୁମର ସମ୍ପର୍କ କରି ଯୋଗ କର। ଠିକ୍ ଅଛି। ତ କ ସ୍ତମ୍ଭ ରହିଛି ଏଇଠି, ତାପରେ ଏଇଠି ଖ ସ୍ତମ୍ଭ ରହିଛି, ତ ଏଇଠି ତୁମେମାନେ ସଂଯୋଗ କରିବ। ଠିକ୍ ଅଛି। ଜେଡ଼୍ ୟୁ ଏନ୍ ରହିଛି, ଏଇଠିକୁ ତୁମେ ଆଣିବ ଏଇଠି ଜେଡ଼୍। ଠିକ୍ ଅଛି। ତାପରେ ଏଇଠି ରହିଛି, 14/5ର ଗୁଣାତ୍ମକ ବିଲୋମୀ ହେଉଛି ନା 5/9। ଠିକ୍ ଅଛି। ତାପରେ -1ର ଯୋଗାତ୍ମକ ବିଲୋମୀ ହେଉଛି, ତୁମେମାନେ ଏଇଟାକୁ ଆଣିବ +1, ନା +1 ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଏଇଟା ରହିଲା ତୁମର 3 ମାର୍କ। ଠିକ୍ ଅଛି। ଏଇଟା ରହୁଛି 1 ଇଣ୍ଟୁ 3, ମାନେ ତିନୋଟି ରହିଛି କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ମିଳନ କରିବା ପାଇଁ। ତ 3 ମାର୍କ ଆପଣମାନଙ୍କୁ ଏଇଠି ମିଳିଗଲା। ତ ଏହାକୁ ନିଶ୍ଚିତ ଭାବରେ ତୁମେମାନେ ପ୍ରାକ୍ଟିସ୍ କର, ଯାହାଫଳରେ ଜାଣିପାରିବ। ଆଉ ଯଦି ତୁମେମାନେ ଦେଖ, ଏଇଠି ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ, ମାନେ 5 ମାର୍କ ବିଶିଷ୍ଟ, ତୁମର 3 ମାର୍କ ବିଶିଷ୍ଟ ଏଇଟା। ଠିକ୍ ଅଛି। ତ ଯଦି ତୁମେମାନେ ଏଇ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବ। ଆଉ ତୁମର କେଉଁ ସବଜେକ୍ଟର ରିଏଲ୍ କ୍ୱେଶ୍ଚନ୍ ଦରକାର, ତାହା ମଧ୍ୟ କମେଣ୍ଟରେ ଜଣାଇବ। ମୁଁ ଆପଣମାନଙ୍କୁ ସମସ୍ତ ସବଜେକ୍ଟର ରିଏଲ୍ କ୍ୱେଶ୍ଚନ୍ ଦେଇଦେବି। ଠିକ୍ ଅଛି। ଆଉ ଯଦି ତୁମମାନଙ୍କୁ ଏଇ ଯେଉଁ ଯେଉଁ PDF ରହିଛି, ତ SA 1ର PDF ଗୁଡ଼ିକ ଯଦି ଦରକାର, ଦେଖ, SA 1 ଏକ୍ଜାମ୍ର PDF ଗୁଡ଼ିକ ଯଦି ଦରକାର ତୁମମାନଙ୍କୁ, ତାହେଲେ ତୁମେମାନେ କମେଣ୍ଟରେ ମଧ୍ୟ ଜଣାଇବ, ଯାହାଫଳରେ ମୁଁ ତୁମକୁ ଏହାର ଯେଉଁ PDF ମଧ୍ୟ ଦେବି ଆଉ ତୁମକୁ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ତୁମମାନଙ୍କୁ ପ୍ରାକ୍ଟିସ୍ କରାଇବି। ଠିକ୍ ଅଛି। ଏଇ ଯେଉଁ କେତେକ କ୍ୱେଶ୍ଚନ୍ ରହିଛି, 50 ମାର୍କ ରହିଛି, ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କର, 50ରୁ 50 ମାର୍କ ରଖିବ ପିଲାମାନେ। ଆଉ ଯଦି ପ୍ରାକ୍ଟିସ୍ କରିବ ନାହିଁ, ତୁମମାନଙ୍କ ସାମ୍ନାରେ ରିଏଲ୍ କ୍ୱେଶ୍ଚନ୍ ରହିଛି। ତୁମେମାନେ ଏଇ ରିଏଲ୍ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିବ ନାହିଁ, ଏଇ କ୍ୱେଶ୍ଚନ୍ ଏବେ ପୁରା ସମସ୍ତ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭାଇରାଲ୍ ହେଉଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିନିଅ। ଯଦି ପ୍ରାକ୍ଟିସ୍ ନ କରିବ, ତ ତୁମମାନଙ୍କ ମାର୍କ କମିଯିବ। ସେଥିପାଇଁ ରିଏଲ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଖରେ ଅଛି, ତୁମେମାନେ ଭଲ ଭାବରେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅ। ଠିକ୍ ଅଛି। ଆଉ ତୁମେମାନେ ପରୀକ୍ଷାରେ ଭଲ ଭାବରେ ଲେଖ ଆଉ ତୁମର 50ରୁ 50 ମାର୍କ ରଖିବା ପାଇଁ ଚେଷ୍ଟା କର। ଫୁଲ୍ରୁ ଫୁଲ୍ ମାର୍କ ରହିବ। ଭଲ ଭାବରେ ଏଇ ଯେଉଁ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ମୁଁ ତୁମମାନଙ୍କୁ ଯେତେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ମାନେ ପ୍ରାକ୍ଟିସ୍ କରାଇଲି ଏବେ, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ତାପରେ 3 ମାର୍କିଆ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ, ତାପରେ ତୁମର 3 ମାର୍କିଆ ଆହୁରି କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଯଦି ତୁମେମାନେ କମେଣ୍ଟ କରିବ, ତାହେଲେ ମୁଁ ତୁମକୁ ସମସ୍ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମଧ୍ୟ ମାନେ ପ୍ରାକ୍ଟିସ୍ କରାଇବି। ଠିକ୍ ଅଛି। ତ ନିଶ୍ଚିତ ଭାବରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କର ପିଲାମାନେ। ଆଉ ଯଦି କିଛି ଡାଉଟ୍ ମଧ୍ୟ ଥାଏ, ତାହେଲେ ମଧ୍ୟ କମେଣ୍ଟରେ ଜଣାଇବ, ମୁଁ ତୁମର ଡାଉଟ୍କୁ ସଲ୍ଭ କରିବି। ଠିକ୍ ଅଛି। କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଫ୍ରେଣ୍ଡସ୍, ଏହା ଥିଲା SAର ରିଏଲ୍ କ୍ୱେଶ୍ଚନ୍ ଗୁଡ଼ିକ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଯେଉଁ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।